କାର୍ଯ୍ୟକ୍ରମ ଆ ସଙ୍ଗାତ ଆଲୋ ମିତ, ଆଉ ମୁଁ ଜଣାଶୁଣା ଆଙ୍କର ପୁଷ୍ପକ। ହେଲେ ଜାଗାଟା ମୋ ପାଇଁ ସମ୍ପୂର୍ଣ୍ଣ ଅଜଣା। ଏତିକି ଜାଣିପାରୁଛି ଇଏ କୌଣସି ବଡ଼ ସହର ନୁହଁ, କାରଣ ବଡ଼ ସହରରେ କୁକୁର ପାଳନ୍ତି ଆଉ ଆମ ଗାଁ ଗହଳିରେ ପାଳନ୍ତି ଗାଈ, ବାଛୁରୀ ଇତ୍ୟାଦି ଇତ୍ୟାଦି। ତେବେ ମୁଁ ଅଛି କେଉଁଠି ଆଉ ମୁଁ ଜାଣିବାରେ ସହାୟକ କରିବେ ଆମ ପ୍ରିୟବ୍ରତ ଭାଇ, ଆଞ୍ଚଳିକ ପ୍ରତିନିଧି। ଭାଇ, ମୁଁ କେଉଁଠି ଅଛି ବର୍ତ୍ତମାନ?
ବର୍ତ୍ତମାନ ଆମେ ଆସିକି ପହଞ୍ଚିଛେ ନୟାଗଡ଼ ଜିଲ୍ଲା ଦଶପଲ୍ଲା ବ୍ଲକର ଟାକରା ଗାଁରେ।
ଆଚ୍ଛା ପ୍ରିୟ ଭାଇ, ଏଠି ଆମର ମୁଖ୍ୟ ଜୀବିକା କ'ଣ? ଲୋକମାନେ ନିର୍ଭର କାହା ଉପରେ କରନ୍ତି? ଚାଷ ବାସ ନା ଚାକିରି କ'ଣ କରନ୍ତି?
ନିଶ୍ଚିତ ଭାବରେ ଯଦି କହିବା, ପ୍ରଥମେ ଏ ଅଞ୍ଚଳର ଲୋକମାନେ ଚାଷ କାର୍ଯ୍ୟ ଉପରେ ଧ୍ୟାନ ଦିଅନ୍ତି। ଚାଷ କାର୍ଯ୍ୟ ବ୍ୟତୀତ ଯେମିତିକି କହିବା ମାଣ୍ଡିଆରେ ବିଭିନ୍ନ ମାନେ ବରା, ଚପ୍, ସିଙ୍ଗିଡ଼ା ହଉ କି ଆମର ଦାନ୍ତକିଲି ହଉ, ମିକ୍ସଚର୍ ହଉ, ଏମିତି ବିଭିନ୍ନ ପ୍ରକାର କାର୍ଯ୍ୟ ମାନେ ଆଇଟମ୍ କରନ୍ତି। ତା ସହିତ ପୋଖରୀରେ ମଧ୍ୟ ମାଛ ଛାଡ଼ିକି, ଯାଆଁଳା ଛାଡ଼ିକି ମାଛ ମଧ୍ୟ ସେଠୁ ନିଲାମି ଆଣିକି ମଧ୍ୟ ସେଲିଂ କରନ୍ତି।
ତ ମହିଳାମାନେ ମାନେ
ନିଶ୍ଚିତ ଭାବରେ ସବୁରି କ୍ଷେତ୍ରରେ ଯଦି କହିବା, ଏ ଅଞ୍ଚଳରେ ନିଶ୍ଚିତ ଭାବରେ ସ୍ୱାବଲମ୍ବୀ ହେଇପାରିଛନ୍ତି ଉଭୟ ମହିଳା ଓ ପୁରୁଷ।
ତାହେଲେ ଭାଇ ଆମେ ଦେଖିବା, ଚାଲନ୍ତୁ ଯିବା ଭାଇ, ମାଡ଼ି ଯିବା। ନମସ୍କାର ନମସ୍କାର। ଗରମା ଗରମ ଚନାଚୁର, ଦାନ୍ତକିଲି, ଇଏ ଅଛି ବରା, ଟିକେ ଅଲଗା କଲର ଦେଖାଯାଉଛି, ଇଡଲି ମଧ୍ୟ ଟିକେ ରଙ୍ଗ ବେରଙ୍ଗ ଦେଖାଯାଉଛି। କ'ଣ ରହିଛି ରହସ୍ୟ? କିଛି ତ ଅଛି ଅବଶ୍ୟ। ଦେଖିବା ଆମ ସହିତ ଅଛନ୍ତି ସଙ୍ଗାତ ମିତ୍ରମାନେ। ମୁଁ କ'ଣ ଦେଖୁଛି କି ରଙ୍ଗ ବିରଙ୍ଗ ସିଙ୍ଗଡ଼ା, ବରା, ଆଳୁଚପ ସବୁ
ଆମର ମାଣ୍ଡିଆରେ ଜିନିଷ ସବୁ ତିଆରି, ଖାଦ୍ୟ ସବୁ ଆମର ବୋଲେ ଭଲ ଦେହକୁ ଆମେ କରୁଛୁ ମାଣ୍ଡିଆ ଜିନିଷ।
ଏସବୁ ତାହେଲେ ମାଣ୍ଡିଆରେ ତିଆରି ହେଇଛି?
ହଁ, ମାଣ୍ଡିଆରେ।
ଆଚ୍ଛା, ଆଳୁଚପ, ସିଙ୍ଗଡ଼ା, ବରା ଏସବୁ କେତେ ଖାଇଛୁ, ତେଲ ଜିନିଷ ତିଆରି ହୁଏ, ଏସବୁ ଠିକ ଅଛି, କିନ୍ତୁ ମାଣ୍ଡିଆ ପଡୁଛି ଏଥିରେ କ'ଣ?
ଆଜ୍ଞା। ମାଣ୍ଡିଆ ଦେହ ପାଇଁ ବହୁତ ହିତକାରକ। ଆଜିକାଲି ବିଭିନ୍ନ ପ୍ରକାର ରୋଗ ହେଲାଣି, ଡାଇବେଟିସ୍, ଇଏ ସିଏ ନାନା ପ୍ରକାର ରୋଗ ହେଲାଣି। ତେଣୁ ବର୍ତ୍ତମାନ ମାର୍କେଟରେ ମାଣ୍ଡିଆର ଚାହିଦା ବହୁତ ଚାଲିଛି। ଏବେ ସେ ଯେଟା ମା ମାନେ ମାଣ୍ଡିଆରେ କିଛି କରିକି ନିଜ କିଛି ଅର୍ଥ ଇଏ କରିପାରୁଛୁ ଆଉ।
ଆପଣ ବି ଏଥିରେ କରୁଛନ୍ତି କାମ? କେତେ ସମୟ ଏଇଠି ଦେବାକୁ ପଡୁଛି ଟାଇମ୍?
ସକାଳ 6ରୁ ଦିନ 11ଟା ପର୍ଯ୍ୟନ୍ତ ଆଉ।
ସନ୍ଧ୍ୟାବେଳେ କିଛି ହେଉଛି?
ଦିଓଳା କରୁଛୁ, ଅଳ୍ପ ବହୁତ ଲାଗେ। ମାଣ୍ଡିଆ ଉପରେ କେହି ବେଶୀ ଚାହିଦା ହେଇନି। ଆମେ ଏଇଟା ଲାଗେ ଲୋକଙ୍କୁ ସୁଜି ଆସିଲେ ତାକୁ ବୁଝେଇକି ଦଉଛୁ, ଏଇଟା ଖାଅ, ଦେହ ପାଇଁ ପକ୍ଷକୁ ଭଲ। ବିଷ ହେଲେ ବାଇଗଣ ଖାଇଲେ, ସାର ଅଂଶ ଖାଇଲେ, ମାଣ୍ଡିଆଟା ଖାଇଲେ ଆମ ସ୍ୱାସ୍ଥ୍ୟ ପକ୍ଷକୁ ହିତକାରକ।
ଯା ଦେଖିଲେ, ଆମର ପୁରୁଷମାନେ ଖାଲି ଜାଣନ୍ତି ଯେ ଏମିତି ଦେହ ଭଲ ରହେ, ଖରାପ ରହେ, ଭଲ ମନ୍ଦ ଜାଣନ୍ତି, କିନ୍ତୁ ମା ମାନେ ତାକୁ କାମ ଲଗେଇ ପାରୁଛନ୍ତି ନା କ'ଣ? ତମେ କୋଉଥିରେ ସ୍ପେଶାଲିଷ୍ଟ?
ମୁଁ ମାଣ୍ଡିଆ ଲଡ଼ୁରେ ସ୍ପେଶାଲ।
ପୁରା ଲଡୁ?
ଆଜ୍ଞା।
ଆଚ୍ଛା ଭାଇ, ଯୋଉ କାମ ଆମର ହୁଏ, ମାଣ୍ଡିଆ ସବୁ କୋଉଠି ଆସେ ଆମର?
ମାଣ୍ଡିଆ ଆମର ଅଛନ୍ତି, ଆମର ଏଠି ନିର୍ମାଣ ସଂଘ, ସେମାନେ ଆମକୁ ମାଣ୍ଡିଆ ଯୋଗାଉଛନ୍ତି।
ତାକେ ମାଣ୍ଡିଆ ଦେବାର?
ହଁ, ମାଣ୍ଡିଆ ଦଉଛନ୍ତି। ଆମେ ବିଭିନ୍ନ ପ୍ରକାର ଜିନିଷରେ ମାଣ୍ଡିଆ ମିଶେଇକି ଆମେ ତିଆରି କରୁଛୁ।
ଲୋକମାନେ ସବୁ କାମ ଦାମ କଲ, ପୁରୁଷମାନେ କହୁଥିବେ ତମ ଗୋଟେ କ'ଣ ଦୋକାନ କଲଣି, ଚାଲିବ ସବୁ କହିଥିବେ ସବୁ।
ନାଇଁ, ଆମର ଚାଲୁଛି। ଆମକୁ ଯେହେତୁ ଗଭର୍ଣ୍ଣମେଣ୍ଟ ସହାୟତା ମିଳିଛି 50,000 ଟଙ୍କା, ସେଥିରେ ଆମେ ଦୋକାନ କରିକି ଆମେ ମା ମାନେ 2 ପଇସା ରୋଜଗାର କରିପାରୁଛୁ।
ପଇସା ଠିକ ସମୟରେ ଦିଆହେଇପାରୁଛି?
ଆଜ୍ଞା।
ପେମେଣ୍ଟ ଠିକ ହେଉଛି ତ? ଆଚ୍ଛା ମା, ତମେ ବି କରୁଛ କାମ? ହଁ, ଟିକେ ଲାଜ କରିବ ମା, ଟିକେ କାହିଁ ବା ପଚାରୁଛୁ, ଜାଣିଛୁ ତ, ଆଉ କ'ଣ କହିବି। ଭଲ ଲାଗୁଛି
ଆଉ କ'ଣ କରିବା, ନ କଲେ ଆଉ ଚଳିବା କେମିତି?
ହଁ, ତାହେଲେ ଭଲ ଲାଗୁଛି କାମ କରିବା ପାଇଁ?
ସେଥିପାଇଁ କରୁଛୁ ଆଉ। ହଁ।
ହେଁ, ତାହେଲେ ପେଟରେ ପଡୁ
ହଁ।
ମାଣ୍ଡିଆ ଲଡୁ।
ସବୁଥିରେ ଧୁରନ୍ଧର ଆମ ସଙ୍ଗାତ ମିତ୍ରମାନେ। ମାଛ ଘରକୁ ଆସିଲା ପରେ ରୋଷେଇ କରିକି ଖାଇବାକୁ ଦେଉଥିଲେ ପରିବାରକୁ, କିନ୍ତୁ ଏବେ ମାଛ କୋଉଠି ଆସୁଛି? ପୋଖରୀରୁ। ସେ ପୋଖରୀରେ ମଧ୍ୟ ଦଖଲ କଲେଣି ଆମର ସଙ୍ଗାତ ମିତ୍ରମାନେ। ସେଠି ଚାଷ କେମିତି ହେଉଛି ସେ ଜାଣିଛନ୍ତି ଆମ ସଙ୍ଗାତ ମିତ୍ରମାନେ।
ଆମେ ଆଜକୁ 15 ବର୍ଷ 20 ବର୍ଷ ହେଲା SHG ସଂଗଠନ କରିଅଛୁ। ଆମେ ସରକାରଙ୍କ ପାଖରୁ ପୋଖରୀ ନିଲାମ ନେଇଅଛୁ ଆଉ ମାଛ ଚାଷ କରିବାର ମାଛ ଯାଆଁଳ ପକାଉଛୁ, ତାପରେ ମାଛର ଖାଦ୍ୟ ମଧ୍ୟ ପକାଉଛୁ, ପୋଖରୀକି ସୁରକ୍ଷିତ ଭାବରେ ସଫା କରୁଛୁ ଏବଂ ବାଡ଼ ଦଉଛୁ। ଆମେ ଯେତେବେଳେ ମାଛ ଧରା ହେଉଛି କିମ୍ବା ଯାଆଁଳ ଛଡ଼ା ହେଉଛି, ପ୍ରତ୍ୟେକ ମା ମାନେ ଯାଇ ମାଛ ଧରି ଫଟୋ ଉଠେଇ ସରକାରଙ୍କ ପାଖକୁ ଛାଡ଼ୁଛୁ।
ହୋ, ରଚନା ଭଳିଆ କହିଦେଲେ, ପୁରା ଭାଉଜ ବୁଝିକି ଆସିଥିଲେ। ଯାହା ହଉ, ଆଗରୁ ଥିଲା ଯେ ପୁରୁଷମାନେ ଖାଲି କାମ ଦାମ କରିବେ, ସେମାନେ ବାହାର ସମ୍ଭାଳିବେ, ଘର ସ୍ତ୍ରୀ ସମ୍ଭାଳୁଥିଲା। ଏବେ ଆପଣମାନେ ଘର ବାହାର ସବୁ ସମ୍ଭାଳୁଛନ୍ତି?
ଆଜ୍ଞା।
ପୁରୁଷ ଲୋକମାନେ କିଛି ଘର କାମ କରୁଛନ୍ତି ନା ଖାଲି ସେମାନେ ବାହାର କାମ କରୁଛନ୍ତି?
ବାହାର କାମ କରୁଛନ୍ତି, ଘର କାମ ଦୋକାନ ହେରିକା ବି କରୁଛନ୍ତି।
ତମେ ସବୁ ନୂଆ ନୂଆ ବାହାକି ଆସିଥିଲ, ସ୍ତ୍ରୀ ଲୋକମାନେ ସେମିତି କାମ ଦାମ କରୁଥିଲେ?
ନା ନା।
ତମେ ତ ଶାଶୁ ହେଇଗଲେଣି, ବୋଉ ଖୁଣ୍ଟା ଦଉଛ କାହିଁକି? ତମେ ତ ଖୁଣ୍ଟା ଶୁଣିଥିଲ।
ଆଜିକାଲି ଆଉ କୁଣ୍ଟା ଦିଆ ହଉନି।
କାହିଁକି ଭଲ ପାଉଛ ବୋଲି ଦଉନା ବୋଉକୁ, ନା ବୋଉକୁ ଡରିକି ଖୁଣ୍ଟା ଦଉନା?
ନା, ବୋଉ ଭଲ ପାଉଛି।
ଯାହା ହଉ, ଲାଗୁଛି ବୋଉଟା ଝିଅ ଭଳିଆ। ତ ଏଇ ଯୋଉ ଆମ ସ୍ତ୍ରୀ ଲୋକମାନେ ସବୁ ଘରୁ ରହୁଥିଲେ, ଏବେ ସବୁ ବାହାରେ କାମ କରୁଛି, କେମିତି ଲାଗୁଛି?
ଭଲ ଲାଗୁଛି।
ନାଇଁ, ଗୋଟେ ଯାହା ଖୁସି ଲାଗୁଛି ବାହାରେ କାମ କରୁଛେ ବୋଲି ତ। ଯେ ତମେ ବି କରୁଛ ମା?
ହଁ, ମାଛ ଚାଷ କରୁଛୁ।
ସେ ଯାଆଁଳା ସବୁ କୋଉଠୁ ଆସୁଛି?
ନୟାଗଡ଼ରୁ।
ମାଛ।
ମାଛକୁ ଭୋକ ଲାଗେ, ସେ ଡାକନ୍ତି ତମକୁ ଖାଇବାକୁ ଦିଅ ବୋଲି ନା କ'ଣ କହନ୍ତି?
ସେମିତି ନାହିଁ।
ଆଉ ଜାଣ କେମିତି ତାକୁ ଭୋକ ଲାଗୁଛି ବୋଲି?
ଆମେ ବର୍ଷକୁ ଥରେ ଜାଣ ପାଇଁ ଛାଡ଼ୁଛୁ, ତା ଦାନା ଦଉଛୁ।
ଯେମିତି ଛୁଆଟେ କାନ୍ଦୁଛି, ତାକୁ ଭୋକ ଲାଗିଲେ, ସେ ମାଛ କ'ଣ କାନ୍ଦନ୍ତି ନା କ'ଣ? ଜାଣ କେମିତି ତାକୁ ଖାଇବା ଟାଇମ୍ ହେଲା ବୋଲି?
ଯାଆଁଳ ଛାଡ଼ିବା କିଛି ଦିନ ପରେ ଆମେ ଜାଣିକି ତାର କୋଉ ଟାଇମରେ ଖାଦ୍ୟ ଆବଶ୍ୟକ, ସେଇ ଟାଇମରେ ଖାଦ୍ୟ ଆଣିକି ପୁଣି ପକାଉଛୁ।
ହଁ, ଆପଣ ତ ନୂଆ ନୂଆ ସବୁ ବାହା ହେଇକି ଆସିଥିଲେ, କ'ଣ ଏମିତି ସବୁ ଥିଲା ସୁବିଧା?
ଏମିତି କିଛି ନଥିଲା।
ତ ଏବେ କେମିତି ଲାଗୁଛି, ଏ ଯୋଉ ସତର କ'ଣ ନାରୀ ଆସି ବାହାରେ କାମ କରୁଛି, କ'ଣ ଭଲ ଲାଗୁଛି ଏଟା?
ଏବେ ଭଲ ଲାଗୁଛି, ଘର କାମ କରିପାରୁଛୁ, ବାହାର କାମ କରିପାରୁଛୁ।
ଆଉ ପୁରୁଷ ଦବେଇ ରଖିନାହାନ୍ତି?
ନା ନା, ସେମିତି ଆଉ।
ଖରାପ। ଆଉ ଓଢ଼ଣା ଆଉ ଟିକେ ତଳୁ କରିଦିଅ। ଏଇ ଯୋଉ କାମ ଦାମ ସବୁ ହେଲା ଫଳରେ ଦି ପଇସା ହାତକୁ ଆସୁଛି ନା? ତମର ATM ଅଛି?
ହଁ।
ପାସୱାର୍ଡ କେତେ? ଆଚ୍ଛା, ଯାହା ଦି ପଇସା ହାତକୁ ଆସୁଛି ତ?
ହଁ, କାମ ଏମିତି କରୁଛୁ, ବେପାର ହେଉଛି।
ମାଛ ତରକାରୀଟା ହେଲା, ମାଛ ମୁଣ୍ଡ କିଏ ତମେ ଖାଅ ନା ଭାଇ ଖାଆନ୍ତି?
ହଁ, ଉଭୟ ଖାଆନ୍ତି ଆଉ।
ମୁଁ କ'ଣ ଶୁଣିଛି ଭାଇ କହୁଥିଲେ ଯେ ମୁଁ ମୁଣ୍ଡ ଖାଏ ଆଉ ସ୍ତ୍ରୀ ମୋ ମୁଣ୍ଡ ଖାଏ। କାନ ଖୋଲି ଶୁଣ ବନ୍ଧୁ, କିଏ କୋଉଠି ଅଛ, ନାରୀ ବି ଚାଷ କରୁଛି ବଡ଼ ମାଛ।
ମାଛ। ବଡ଼ ମାଛ।
ଓହୋ, ଦେଖିକି ସ୍ଥିତି ଅସମ୍ଭାଳ, ପାଟିରୁ ବୋହି ହେଉଛି ନାଳ। ଆକୁ କୁହନ୍ତି ଛେନାପୋଡ଼। ଛେନାପୋଡ଼ ଏଇଟା ସାଧାରଣ କଥା, ତ ଅସାଧାରଣଟା କ'ଣ? ଅସାଧାରଣ ହେଉଛି ଯେ ଏଇଟା ହେଉଛି ସେଇଟିଆ ଛେନାପୋଡ଼ ଯୋଉଠୁ ଆରମ୍ଭ ହେଇଥିଲା ଛେନାପୋଡ଼, ନା କ'ଣ? ଦେଖି ଛେନାପୋଡ଼ ଏଇଟା ବାହା କେତେ ବର୍ଷ ହେଲା?
ଦଶପଲ୍ଲା ଛେନାପୋଡ଼।
5 ବର୍ଷ।
ଭାଇ ଦିନ ଗଣୁଛନ୍ତି, ହେ ପ୍ରଭୁ, 5 ବର୍ଷ ବିତିବା ଦେଖୁ ଦେଖୁ। ପିଲା ଛୁଆ କେତେଟା?
ନା।
ଆମର ଏ ଯୋଉ ନାରୀମାନେ ତ ଆସି ଘରେ ରହିକି ଟିଭି ଦେଖନ୍ତେ, ମୋବାଇଲ ଖେଞ୍ଚନ୍ତେ, ଖାଇ ପିଇ ଶାନ୍ତିରେ ଶୁଅନ୍ତେ। ଏଇ ମାୟାରେ କାହିଁ ପଡ଼ିଲ?
ଏ ମାୟାରେ କାହିଁ?
କ'ଣ କାହିଁ ପଚାରୁଛୁ? ପଡ଼ିବା ପଚାର ନା, ଆଉ କେତେ ଘରେ ବସି ବସି ମୋବାଇଲ ଖେଞ୍ଚିବୁ? ଆପଣ କେବେ ଭୁବନେଶ୍ୱର ଯାଇଛନ୍ତି?
ଆଜ୍ଞା, ଯାଇଛି।
ଆପଣ ସେଠି ଭୁବନେଶ୍ୱର ବାଲା କହିଲେନି ଆପଣ ଟିଭି ସିରିଏଲ୍ ଫିରିଏଲ୍ କର, ତମେ ଯାଅନା ବୋଲି ମନା କଲେନି?
ନାଇଁ।
ଗୋଟେ ନାରୀ ଆଗକୁ ଆସି ଏମିତି କାମ ଦାମ କରିବା କ'ଣ ନିହାତି ଜରୁରୀ ଥିଲା? ଘରେ ତ ବସି ଆରାମସେ ଆରାମ କରୁଥିଲେ।
ଏମିତି କିଛି ନିଜ ଖର୍ଚ୍ଚ ପାଇଁ କିଛି ଇନକମ୍ କରିବା, କିଛି ନିଜର ଖୁସି ପାଇଁ ଆଉ।
କେବେ ସ୍ୱାମୀଙ୍କ ପକେଟରୁ ଟଙ୍କା ଚୋରି କରିଛ?
ନା।
ସେ ଦେଇ ଦିଅନ୍ତି ନା? ବଢ଼ିଆ ସ୍ୱାମୀଟେ ପାଇଛ। ନଡ଼ିଆ ପିଟୁଛ ନା କଦଳୀ ପିଟୁଥିଲ? ହଁ ଭାଉଜ, ତମ ଗାଁ କୁଆଡ଼େ? ତମ କୋଉ ଗାଁ ଝିଅ, କୋଉ ଗାଁ ବୋହୂ?
ମୁଁ ଏଇ ଟାକିରାର ବୋହୂ।
ଭାଉଜ, ଏଇ ଯୋଉ ଛେନାପୋଡ଼ ସବୁ ଆମର ଆରମ୍ଭ ହବ କାମ, ଆମେ ତ ହିସାବ ଥାଏ ଯେ କେଉଁ ସମୟରେ କ୍ଷୀର ଗରମ କରିବା, କ'ଣ କରିବା, ସବୁ କେତେବେଳେ ସବୁ କରାଯାଏ?
ଏରା ସବୁ ସନ୍ଧ୍ୟାରେ ଆମେ ସବୁ ପ୍ରିପାରେସନ୍ କରୁ, ରାତିରେ ପୋଡ଼ୁ, ସକାଳୁ ବିକ୍ରି ପାଇଁ ସପ୍ଲାଏ କରୁ।
ଯୋଉ ଲୋନ୍ ଫୋନ୍ ନେଇ ଯୋଉ କାମ କଲ, ଦି ପଇସା ତାଙ୍କୁ ସୁଝି ହେଉଛି?
ଆଜ୍ଞା, ଏ ପଇସାରୁ ସୁଝି ହେଉଛି।
ସେଇଥିପାଇଁ ସ୍ତ୍ରୀ ଲୋକମାନଙ୍କୁ ଦିଆହେଲା, ଆଗରୁ ନହେଲେ ପୁରୁଷମାନଙ୍କୁ ଦିଆହେଉଥିଲା ସବୁ ଲୋନ୍ ନା? ଘରେ ତ ଭାଇମାନେ କହୁଥିବେ ଆମକୁ ଲୋନ୍ ଫୋନ୍ ସରକାର ଦଉନାହାନ୍ତି, ଖାଲି ତମକୁ ଦଉଛନ୍ତି।
ନାଇଁ, ଆମେ ଯେଉଁ ନେଉଛୁ ସେଇଟା ଭାଇମାନଙ୍କ ପାଇଁ, ତାଙ୍କ ପାଇଁ ସୁବିଧା ହେଉଛି ନା, ତାଙ୍କେ ବି କିଛି ସାହାଯ୍ୟ ପାଉଛନ୍ତି ସେଇଥିରୁ।
ଆପଣମାନେ ସବୁ ଛେନାପୋଡ଼ ସବୁ ତିଆରି କଲେ, ଭଲ ମନ୍ଦ କଲେ, ଆପଣଙ୍କ ଘରୁ ଭାଇ ଭଉଣୀ ସବୁ ଆସୁଥିବେ, ଖୁସି ହେଉଥିବେ?
ଆଜ୍ଞା।
ଆପଣଙ୍କ ଘରେ ବି ସେମିତି ହୁଏ?
ନା, ଏମିତି ଅଛି ନାହିଁ।
ଯାହା ମୋଟାମୋଟି ଆପଣମାନେ ଘର କାମ ବାହାର କାମ କରିକି ଶାନ୍ତିରେ ଅଛନ୍ତି।
ଆଜ୍ଞା।
ଦଶପଲ୍ଲା ଟାକେରାରେ ଅତିଥି ଆସିଲେ ଦୂରୁ ହାତ ଯୋଡ଼, ଏଠିକାର ଭାରି ଫେଭରେଟ
ଛେନାପୋଡ଼।
ଛେନାପୋଡ଼ କରିବ ବସ, ତାଠୁ ମିଠା ମିଠା ଭାଉଜଙ୍କର ହସ।
ଆଲୋ ମିତ, ମନ ଭରି ଆଜି ମଉଜ କରିବା, ଆସଲ ସଙ୍ଗାତ ଆଲୋ ମିତ, ଆସଲ ସଙ୍ଗାତ ଆଲୋ ମିତ। ଆସଲ ସଙ୍ଗାତ ଆଲୋ ମିତ। ଆଲୋ ମିତ, ଆଲୋ ମିତ।
ବ୍ରେକ୍ ପରେ ଜାରି ଅଛି କାର୍ଯ୍ୟକ୍ରମ ଆ ସଙ୍ଗାତ ଆଲୋ। ହେଲାନି, ଆଉ ଟିକେ ଆ ସଙ୍ଗାତ ଆଲୋ। ଏତେ ଟିକେ ବାଜିଲା। ପ୍ରଥମ ଟିକେ ମନ ଖୋଲା ହସ ଟିକେ ହସିଦେବା। ବ୍ୟସ୍ତ ରହନ୍ତି ଘର କାମରେ, ସବୁ ବାହାର କାମରେ, ତ ଆମ ମାମା ସାଙ୍ଗେ କ'ଣ ଟାଇମ୍ ପାଇଁ ଟିକେ ମନ ଖୋଲା ହସ ହସିବା ପାଇଁ ବାବା ପଚାର ନା।
ହସି ସାରିଲେଣି।
ରଚନା ବାନାର୍ଜୀ ଟକ୍କର ଦେଇଥାନ୍ତେ, ଖାଲି ଯଦି ଥାନ୍ତେ ଭୁବନେଶ୍ୱର। ସତ କଥା, ଏଇଟା ମନ ଖୋଲିଥିଲା।
ମନ ଖୋଲିଛି ଦେଖି।
ଏଇଟା ହଉଛି ଭରତନାଟ୍ୟମ ହସ। ହସ ସତ କହିବ, ଆପଣ ବାହାର କେତେ ଦିନ ହେଲା?
14 ବର୍ଷ।
ଆମର ଯେତେବେଳେ ସ୍ୱାମୀ ସ୍ତ୍ରୀ ହସ ଖୁସି ହୁଅନ୍ତି, ହିରୋ ହିରୋଇନ ଯେତେବେଳେ ହସ ଖୁସି ହୁଅନ୍ତି, ଏମିତି କୁଣ୍ଡା କୁଣ୍ଡି ହେଇଯାନ୍ତି। ତ ଭାଇ ଆପଣ କୁଣ୍ଡାନ୍ତି ନା କାଖେ ପକାନ୍ତି?
କାଖେଇ ପକାନ୍ତି।
ସାଉଣ୍ଡ ନାହିଁ। ବର୍ତ୍ତମାନ ଆମେ ଟିକେ ମନକୁ ଏଇଠିକି ଆଣିବା, କାରଣ ମନ କାହାର ଘରେ ଅଛି, ଛୁଆ।
ଛୁଆ ଖାଇଲେ ନ ଖାଇଲେ, ସ୍ୱାମୀ ଆସିଲେ କ'ଣ ହେଲା, ଭଲ ମନ୍ଦ, ମନକୁ ଏଠି କେମିତି ଆଣିବା? ମୁଁ କହିବି ବାବା, ତମେ କହିବ ମାମା। ମୁଁ କହିଲେ ମାମା, ତମେ କହିବ ବାବା। ମୁଁ ଯେମିତି କହିବ ତମେ ସେମିତି କହିବ। ଦେଖିବା କେମିତି ଫଲୋ କରୁଛନ୍ତି ଆମ ସାଙ୍ଗସାଥି। ବର୍ତ୍ତମାନ ବାବା, ବାବା ରେ, ମାମା, ମାମା ରେ, ମାମା, ମା, ମାଡ଼ ମାଡ଼, ମାମାଡ଼। ହଉ ହେଲା। ବର୍ତ୍ତମାନ ମୋବାଇଲ ସବୁ ଏଇଠି ଖୁଣ୍ଟି ଦିଅ। ଡାହାଣ ହାତରେ ଗୋଲ ଚିହ୍ନ କର। ଡାହାଣ ହାତରେ ଗୋଲ କର। ଗୋଲ ହଉଛି? ଏବେ ହାତ ଏମିତି କରିଦିଅ। ବାଁ ହାତରେ ଚାରି କୋଣ କର। ହଉନି? ଚେଷ୍ଟା କର, ଚେଷ୍ଟା କର। ହଉନି? ଅଟକି ଯାଉଛି। ହଉ, ମୁଁ ଗୋଟେ ଗୁଲଗୁଲିଆ ପ୍ରଶ୍ନ ପଚାରୁଛି, ଆପଣ ତାକୁ ଉତ୍ତର ଗୁଲଗୁଲିଆ ଦେବେ। ଯେତେବେଳେ ଆମ ସଙ୍ଗାତ ମିତ୍ରମାନଙ୍କ ଭିତରେ ମା ଦୁର୍ଗା ଜାଗି ଯାଆନ୍ତି ବା ଆପଣ ରାଗି ଯାଆନ୍ତି, କ'ଣ ସବୁ କରନ୍ତି? ଫୋପାଡ଼ନ୍ତି, ପିଟନ୍ତି, ସ୍ୱାମୀ ଗାଳି ଦିଅନ୍ତି ନା ସ୍ୱାମୀ ଦେଖି ଛୁଆ ଗାଳି ଦିଅନ୍ତି, କ'ଣ କରନ୍ତି?
ରାଗିଲେ କିଛି ନାହିଁ, କଣ କରିବୁ ଆଉ, ମନେ ମନେ ରାଗିକି ଥିରି ହେଇକି ରହିବୁ।
ଆଜ୍ଞା, ମୁଁ ରାଗିଗଲେ ମୋ ଆଗ ସାମ୍ନାରେ ଛୁଆମାନେ ଥିଲେ ରାଗ ତ ଛୁଆ ଉପରେ ଛାଡ଼ିଦିଏ।
ସ୍ୱାମୀ ଡରିକି ବାହାରୁ ପଳଉଥିବେ।
ସିଏ ତ ସେମିତି ସାଇଡ୍ ହେଇଯାନ୍ତି।
ରାଗିଗଲେ ମୁଁ ହସିଦିଏ।
ଇଏ ସଂସାର ପ୍ରଥମ ସ୍ତ୍ରୀ ଭାଇ, କୋଉ ତପସ୍ୟା କରି ସ୍ତ୍ରୀ ପାଇଛନ୍ତି?
ମୁଁ ରାଗିଗଲେ ବହୁତ ଗାଳି କରେ।
କାହାକୁ ଗାଳି କର?
ସମସ୍ତେ।
ସ୍ୱାମୀ ଗାଳି କର? ଆଉ ବାହା ହେଇଛ ନା ପଇସା ଉଠିବ? ଆଚ୍ଛା, ହଉ। ତମେ କଣ କର ରାଗିଲେ?
ମୁଁ ରାଗେନି।
କଣ କେମିତି ରାଗ ନା? ସ୍ତ୍ରୀ ଲୋକ ରାଗିବନି ପୁଣି କେମିତି ସଂସାର ଚାଲିବ?
ମୁଁ ରାଗେନି।
କେବେ ରାଗ ନା କେବେ?
ନା।
ତମ ମା କଣ?
ମୁଁ ରାଗିଲେ ଛୁଆମାନଙ୍କ ପାହାଡ଼।
ତମେ କଣ କର ରାଗିଲେ? ତମେ କାହା ଉପରେ ସୁଝାଅ?
ହଁ, ପାଖରେ ଯାହା ସାମ୍ନାରେ ଥାଏ ଫୋପାଡ଼ି ଦିଏ ଆଉ।
ଛୁଆ ଭାଇ, ତମେ କଣ କର?
ଛୁଆମାନଙ୍କୁ ଗାଳି କରେ।
ତମେ ତ ଛୁଆ ହଉଛ, ପୁଣି ତ ଛୁଆମାନଙ୍କୁ କାହିଁ ଗାଳି କରୁଛ? ସ୍ୱାମୀ ଗାଳି କର ନା?
ଛୁଆମାନେ ଗାଳି କରେ, ତା ବାଦେ ଯାହା ଦିଅ ମୋ ସାମ୍ନାରେ ସବୁ ଫୋପାଡ଼ି ଦେବି।
ରାଗର କାରଣ ହଉଛନ୍ତି ସ୍ୱାମୀ। ଆଗ ଚିଡେଇକି ସ୍ତ୍ରୀ ମାନଙ୍କୁ ରାଗ କରିଦିଅନ୍ତି, ଆଉ ତ ସ୍ୱାମୀ ଉପରେ ରାଗ ସାରି ହବନି, ସେ ସବୁ ଛୁଆ ଉପରେ ମାଡ଼ ହୁଏ ଆଉ।
ରାଗିଲ କଣ ତମେ କରିବ?
ମୁଁ ଘରକୁ ବାହାରକୁ ଖାଲି ହେବି, ତାପରେ ତୁନି ପଡ଼ିକି ବସିବି। କାହାକୁ ରାଗି ପାରିବିନି, ନିଜକୁ ନିଜେ ହିଁ ରାଗ ହେବି, ତାପରେ ବସି ପଡ଼ିବି। ବସିଲେ ମୁଣ୍ଡ ବୁଲେଇ ହେବ ଆଉ।
ମା, ତମେ କଣ କର ରାଗିଲେ?
ମୁଁ ରାଗିଲେ କିଛି କରେନି, ନିଜକୁ ବୁଝେଇକି ରୁହେ।
ଏ ଝିଅ ଜନ୍ମ ପର ଘରକୁ ଯାହା କରୁଛି କରୁଛି, ମା ବୁଝେଇଦେବା।
ଆମ ଭାଗ୍ୟକୁ କହିବା। ମୁଁ ରାଗିଲେ କାନ୍ଦିବି, ତାପରେ ତୁନି ପଡ଼ିବି ଆଉ।
କାନ୍ଦନ୍ତି, ଭାଗ୍ୟକୁ ନିନ୍ଦନ୍ତି। ଆଉ ତମେ ରାଗିଲେ କଣ କର?
ମୁଁ ରାଗିଲେ କାନ୍ଦିବି ଖାଲି।
ଇଏ କି କଥା ମା, କାନ୍ଦିବ ଡରିବ? ଆଜି ଯୁଗ ଅଛି। ତମେ କଣ କର?
ରାଗିଲେ ମାଡ଼କୁ ଡରିକି ତୁ ନେଇକି ବସିବୁ।
ଭଗବାନ। ବର୍ତ୍ତମାନ ଦେଖିବା କୋକିଳ କଣ୍ଠର ଯାଦୁ। ମୁଁ ଗୋଟେ ଗୀତ ଆରମ୍ଭ କରିବି। ଆରମ୍ଭ କରୁ କରୁ ଆମ ସଙ୍ଗାତ ଗୀତ ଛଡ଼େଇ ନେଇ ଗୀତ ଗାଇବେ। ପୁଚୁକି ଗାଲି ଫେସନ ବାଲି,
ଚାଲି ତ ବମ୍ବେ ଦିଲ୍ଲୀ ମୋ ବୋପାଲୋ,
ଆଲୋ ଚଗଲି,
ରାଗତ ନାଲି କଥା ବନ୍ଧୁକ ଗୁଳି ମୋ ବୋପାଲୋ।
କିଛି ମନେ ପଡୁଛି କଲେଜ ବେଳେ କଥା? ମନେ ପଡ଼ିଲା ନା ସବୁ? ହଁ, ଗୋଟିଏ ଶବ୍ଦ ଦେବି ଆପଣଙ୍କୁ, ଠିକ ଅଛି? ସେ ଶବ୍ଦରେ ଆପଣ ଗୀତ ଗାଇବେ। ଯିଏ ଜାଣିଥିବେ ହାତ ଟେକିବେ, ଠିକ ଅଛି? ମନ।
ମୋର ମନ ଉଡ଼ିଯାଏ ରେ, ମନ ଉଡ଼ି ଉଡ଼ି ଯାଏ ରେ, ଚଇତି ପବନ କାନେ କାନେ କହୁଛି, ମୁଁ କାଳେ ମନେ ମନେ ଭଲ ପାଉଛି। ଏ ମୋର ମନ ଉଡ଼ିଯାଏ ରେ, ମନ ଉଡ଼ି ଉଡ଼ି ଯାଏ ରେ।
ଆଚ୍ଛା, ଆପଣଙ୍କର ଶବ୍ଦ ହଉଛି, ଗୋଟେ ଶବ୍ଦ ଆପଣ ଦଉଛି, ପ୍ରେମ ଶବ୍ଦ ଥିବ ଗୀତରେ।
ପ୍ରଥମ ପ୍ରେମର ପ୍ରଥମ ଚିଠି, ଭାବୁଛି ଅଳପ ଲେଖୁଛି ବସି।
ଆପଣ ତେବେ ଚିଠି ଲେଖିଥିଲେ?
ନାଇଁ।
ଆଚ୍ଛା, ଚିଠି ପାଇଥିଲେ? ପାଇଥିଲେ କି କଥା, ମୁଁ କି ପାଇଥିଲେ? ହଁ, ତମ ନାଁ କ'ଣ ଭାଉଜ?
ଶାଳ ଭୋଇ।
ଆଚ୍ଛା, ତମେ ଯେତେବେଳେ ସବୁ ତମ ଟାଇମରେ ବାହା ହେଇଥିଲ, ତମକୁ ଦେଖିବା ପାଇଁ ଆସିଲା, ତମେ ତାଙ୍କୁ ଦେଖିବା ପାଇଁ ଯାଇଥିଲ?
ହଁ।
ତମେ ଦେଖିଲେ?
ହଁ।
ତମେ ତାଙ୍କୁ ଦେଖିଥିଲ?
ହଁ।
ତା ପସନ୍ଦରେ ବାହା ହେଲ?
ହଁ।
ଆଚ୍ଛା, ତମ ଭାଷାରେ କ'ଣ କଣ ସ୍ୱାମୀ କ'ଣ କୁହନ୍ତି ତମ ଭାଷାରେ?
ନା, ଆଉ ଆମ ସେଡ଼ି ଶୁଣିବାଟାନି, ଆଉ ଆମ ଅନ୍ୟାଟାନି, ଏଟା ଲାଗରୁ ଶୁଣିବାଟାନି।
ମୁଁ ତମକୁ ଭଲ ପାଉଛି, ଏଇଟା କନ୍ଧ ଭାଷାରେ କେମିତି କହିବା?
ନିଙ୍ଗେ ଭଲ ପାଇଆନି।
ଆଙ୍ଗା ହବ ହିଆ ତ ହାମା ବୁଢା ଟିକେ ମାଲ ପକେଇ ଆସେ।
ହଁ।
ଆଁ?
ହଁ।
ତମେ କେବେ ଝାଡୁ ଫାଡୁ ବାଡ଼େଇଛ?
ନାଇଁ।
ବେଳା ବାଡ଼େଇ ବାଡ଼େଇଛ?
ନାଇଁ।
ନା କ'ଣ ସିଏ ପିଇ ଆସେ, ତମ ପାଇଁ ନେଇ ଆସେ, ତମେ ମିଶି ପିଇଦେବ ବୋଧେ?
ନାଇଁ, ମୁଁ ଏମିତି
ହିଙ୍ଗା ହଙ୍ଗା ଫଙ୍ଗା। କୋଉ ଗୀତ ଗାଇବେ କୁହନ୍ତୁ? ହେଲୋ ବାପା ମା।
ମୋ ମନର କେତେ କଥା, ମୋ ମନର ନୀରବତା, କହିବାକୁ ଚାହେଁ ଯାହା କହିପାରେ ନା, ନ କହି ମୁଁ ନୀରବରେ ରହିପାରେ ନା।
ଗୀତ ଗାଇବାକୁ ଡରୁଛି, ମୋ ହାତ ଥରୁଛି ଲୋ ମାଲୋ। ଭାଉଜ, ମୁଁ ଥରେ ଦେଇ ପଳେଇଲେ। ଆମେ ଦେଖିବା ଯୋଉ ଜିନିଷ ତିଆରି କରନ୍ତି ଆମ ସଙ୍ଗାତ ମିତ୍ରମାନେ, ତାକୁ କେମିତି ସେମାନେ ସେଲ୍ସ କରିପାରନ୍ତି। Here we go.
ଜୀବନ ସାରା ଥିବ ଖିଲି ଖିଲି, ଆଜି ଖାଆନ୍ତୁ ମାଣ୍ଡିଆର ଦାନ୍ତ ଖିଲି। ବଡ଼ ଆଦରରେ ତିଆରି କରୁଛୁ, ଆଜି ନିଅନ୍ତୁ ଦାନ୍ତ ଖିଲି।
ଆପଣ କେମିତି ବିକିବେ ଲଡୁକୁ, ମାଣ୍ଡିଆ ତିଆରି ଲଡୁ?
ଆମେ ମାଣ୍ଡିଆ ତିଆରି ଲଡ଼ୁ ଅରଡ଼ ଆସିଲେ ଆମେ କରିକି ଦଉଛୁ। ସ୍କୁଲ, 4ଟା ସ୍କୁଲ ଆମ ଟାକରା ପଞ୍ଚାୟତର ଦଉଛୁ ମାଣ୍ଡିଆ ଲଡ଼ୁ। ବରଂ ତା ସହିତ ଆମେ ଯେଉଁ ମିଲେଟ୍ ଦୋକାନ କରିଛୁ, ତା ସହିତ ମଧ୍ୟ ଏଠି ବିକି ପାରୁଛୁ। ସଭିଙ୍କ ପେଟରେ ପଡ଼ୁ ଆମ ହାତ ତିଆରି ମାଣ୍ଡିଆ ଲଡ଼ୁ। ଓଡ଼ିଶାରୁ ନେଇ ଅଲ୍ ଇଣ୍ଡିଆ ସବୁଠାରେ ଫେମସ୍ ଆମ ମାଣ୍ଡିଆ। ଟିଙ୍ଗ ଟଙ୍ଗ।
ଯେବେ ଯେବେ ସଂସାରରେ ପାପ ହୁଏ ଭାରି, ଦୁର୍ଗା ରୂପେ ଆସନ୍ତି ନାରୀ, ପାପ ହୁଏ ଦୂର, ମରେ ମହିଷାସୁର।
ଯେବେ ଯେବେ ସଂସାରରେ ପାପ ହୁଏ ଭାରି, ତେବେ ତେବେ ସଂସାରକୁ ଦୁର୍ଗା ଆସନ୍ତି ନାରୀ, ପାପ ହବ ଦୂର, ମହିଷାସୁର ହବ ବଧ।
ହେଲା ଗୋଟେ।
ଯେବେ ଯେବେ ସଂସାରରେ ପାପ ହୁଏ ଭାରି, ଦୁର୍ଗା ରୂପରେ ଆସନ୍ତି ନାରୀ, ପାପ ହୁଏ ଦୂର, ମରେ ମହିଷାସୁର।
ଯେବେ ଯେବେ ସଂସାରରେ ପାପ ହୁଏ ଭାରି, ଦୁର୍ଗା ରୂପରେ ଆସନ୍ତି ମା ନାରୀ, ପାପ ହବ ଦୂର, ମରିବ ମହିଷାସୁର।
ବର୍ତ୍ତମାନ ଯେଉଁମାନେ ଗେମ୍ ନ ଖେଳିଥିଲେ ତାଙ୍କ ପାଇଁ ଅଛି ଗୋଟେ ପୁରସ୍କାର ଜିତିବାର ସୁବର୍ଣ୍ଣ ସୁଯୋଗ। ମୁଁ ଆପଣଙ୍କୁ କିଛି ଚିରକୁଟ ଦେଉଛି, କେହି ଖୋଲିବେ ନାହିଁ, କେହି ଖୋଲିବେ ନାହିଁ, କେହି ଖୋଲିବେ ନାହିଁ। ହଁ, କେହି ଖୋଲିବେ ନାହିଁ, ଯାହା କହିବି ସେ ଖୋଲିବ। ଏଥିରେ ମାତୃଶକ୍ତିଙ୍କ ନାଁ ଲେଖା ହେଇଛି, ସବୁ ମାଆଙ୍କ ନାଁ ଲେଖା ହେଇଛି। ଯାହା ଲେଖା ହେଇଥିବ ଜୟ ମା ଦୁର୍ଗା, ସିଏ ହେବେ ୱିନର। ତମର କ'ଣ ଲେଖା ହେଇଛି ମା?
ମା ଭଗବତୀ।
ତମର କ'ଣ ଲେଖା ହେଇଛି?
ଝଙ୍କଡ଼ ବାସିନୀ। ତାରିଣୀ ମା ଠାକୁରାଣୀ।
ମା ସରସ୍ୱତୀ। ତମର କ'ଣ ଲେଖା ହେଇଛି?
ଜୟ ମା ଦୁର୍ଗା।
ଲେଖା ହେଇଛି?
ଆଜ୍ଞା।
ତେବେ ଆମେ ବର୍ତ୍ତମାନ ଗେମ୍ ଖେଳିବା। ଯେମିତି ଆମେ ଖେଳନ୍ତି ମ୍ୟୁଜିକାଲ ଚେୟାର, ସେଭଳି ଆମେ ଖେଳିବା ମ୍ୟୁଜିକାଲ ମାଣ୍ଡିଆ। ସବୁକିଛି ହେଉଛି ମିଲେଟ୍। ତେବେ ମାଣ୍ଡିଆର ଖେଳ ଏମିତି, ଗୀତ ବାଜୁଥିବ ଆଉ ଆପଣ ପରସ୍ପର ହାତକୁ ବଢ଼େଇବେ। ଯେଉଁଠି ଗୀତ ବନ୍ଦ ହେବ, ଯାହା ହାତରେ ଥିବ ସେ ସେଠୁ ବାହାରିଯିବ। ଯିଏ ରହିବ ଶେଷ ପର୍ଯ୍ୟନ୍ତ ସିଏ ହେବ ୱିନର। ତ ଆପଣ ଦେବେ କେମିତି? ଏ ହାତରୁ ନେବେ, ଏ ହାତରୁ ଦେବେ। Start the music. ଆପଣ ହାତରେ ଥିଲା, ଆପଣ ହାତରେ ଥିଲା, ଏ ଆଙ୍କ ହାତରେ ଥିଲା। ହଁ, ତୁମ ହାତରେ ଥିଲା। ଧରା ନା, ଆଉ ଧରା ନା, ନିଆ ବାହାରିଲେ ଗୋଡ଼। ହଁ, ଘୁଞ୍ଚି ଆସ, ଘୁଞ୍ଚି ଆସ। ସରିଗଲା। ଆସ, ଏଇଠି ଆସ, ଏଇଠି ଆସ, ଏଇଠି ଆସ, ଏଇଠି ଆସ। ହଁ, ପଳେଇ ଆସ, ପଳେଇ ଆସ। ହଁ, ଏଥର ପକେଇଲେ ହବନି, ପକେଇ ହାତକୁ ଦବ ପୁରା। ଏ ହାତ, ସେ ହାତ ଦିଅ, ଏ ହାତରେ, ବାଁ ହାତରେ ନିଅ, ଏ ହାତ ଦିଅ, ବାଁ ହାତରେ ନିଅ, ବାଁ ହାତରେ ନିଅ, ବାଁ ହାତରେ ଦିଅ। ହଁ, ବାଁ ହାତ। କିଏ ୱିନର? କିଏ ୱିନର? ତମ ୱିନର? ୱିନର ତ ବାସ୍, ତମ ଆପଣମାନେ କହିଲେ ମାନେ ସେ ୱିନର ଅଛନ୍ତି। ହଁ, ସବୁଥିରେ ଧୁରନ୍ଧର ଆମ ସଙ୍ଗାତ ମିତ୍ରମାନେ ସ୍ୱପ୍ନ ଦେଖିଥିଲେ ବଡ଼ ହେଲେ କ'ଣ ହେବେ କ'ଣ ନାହିଁ, ଯେ ମୁଁ ନାଚିଥାନ୍ତି କିଏ ଗାଇଥାନ୍ତି, ସେ ସ୍ୱପ୍ନକୁ ପୁରା କରନ୍ତି ନିଜର କୁନି କୁନି ଛୁଆମାନଙ୍କ ମାଧ୍ୟମରେ। ବହୁତ ବଢ଼ିଆ।
ହଁ, ହେଇଗଲା ବହୁତ ତାଳି। ଏବେ ପୁରସ୍କାର ଘୋଷଣାର ପାଳି। ତେବେ ଆମର ମ୍ୟୁଜିକାଲ ମାଣ୍ଡିଆରେ ଜିତିଥିଲେ ଆପଣ, କଳିଙ୍ଗ ଟିଭି ତରଫରୁ ଆପଣ ମିଳୁଛି ସୁନ୍ଦର ପୁରସ୍କାର। କିସ୍ କି ଖୁସି! ତ କାର୍ଯ୍ୟକ୍ରମ ସାରିଦେବା ଏବେ।
ନାଚ ଗୀତ ହବ ନା?
ଲୋ ମାଲୋ, ସେଇଟା ହବ ଆହୁରି। ଆଚ୍ଛା, ଟିକେ ବଜାରେ।
ଆସଲ ସଙ୍ଗାତ ଆଲୋ ମିତ, ଆସଲ ସଙ୍ଗାତ ଆଲୋ ମିତ।
ସହ ପ୍ରାୟୋଜକ।
J&T Gems Jewelry, lowest making charges with purity guarantee and 100% exchange value of your old gold.